ନୂଆପଡ଼ା ଜିଲ୍ଲାର ଐତିହ୍ୟ, ଲୋକକଳା ଓ ସଂସ୍କୃତିର ମହାପର୍ବ ମାରାଗୁଡା ଲୋକମହୋତ୍ସବ 2026 ଆଜି ଭବ୍ୟ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବର ଉଦ୍ଘାଟନ ଅବସରରେ ନୂଆପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟ ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମାରାଗୁଡା ମହୋତ୍ସବ ଜିଲ୍ଲାସ୍ତରୀୟ ମହାମିଳନର ପର୍ବ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ଜିଲ୍ଲାପାଳ ମଧୁସୂଦନ ଦାସ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ, ପଞ୍ଚାୟତ ସମିତି ସିନାପାଲି ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା ଓ ଶ୍ରୀମତୀ ଉମା ଠାକୁର, ବିଶିଷ୍ଟ ଆଇନଜୀବୀ ମୁରଲୀଧର ପଣ୍ଡା ଓ ସମାଜସେବୀ ଡକ୍ଟର ଥୋମାସ ମାଥିଉ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ପ୍ରତିଷ୍ଠିତ ସାହିତ୍ୟିକ ପ୍ରଫେସର କାଳିଦାସ ମିଶ୍ର ଉପସ୍ଥିତ ଥିଲେ। ପ୍ରଥମ ଦିନରେ ଜବାହର ନବୋଦୟ ବିଦ୍ୟାଳୟ ତରବୋଡ଼, କେଜିବିବି ନୂଆପଡ଼ା, ମା ବଞ୍ଜି ବାହାଲେନ ଘୁମରା ଦଳ, ବିସି ବାହାଲ, ଆଦିବାସୀ ରାମକାଠି ଟେଟଲେପଡ଼ା, ସରକାରୀ ଉପ ପ୍ରାଥମିକ ବିଦ୍ୟାଳୟ ଟେଙ୍ଗନା ବାସା କୋମନା ଓ ମା ଦକ୍ଷିଣ କାଳୀ ବାଜାସାଲ କୋଟେନ ମୁଣ୍ଡା ଭଳି ବିଭିନ୍ନ ସାଂସ୍କୃତିକ ଦଳ ମନୋହର ପ୍ରଦର୍ଶନ କରିଥିଲେ। ସେହିପରି ଷ୍ଟାର ନାଇଟ୍ରେ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବି ନିଜର ସୁରିଲା କଣ୍ଠରେ ଗୀତ ଗାଇ ଲୋକଙ୍କୁ ମନୋରଞ୍ଜନ କରିଥିଲେ। ଏହି ଅବସରରେ ସିନାପାଲି ଓ ଖରିଆର ରୋଡ ଏନ୍ଏସିର ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ନାଟ୍ୟଗୁରୁ ଦିଲୀପ କୁମାର କର, ଉପେନ୍ଦ୍ର ଧାକତ, କବି ଓ ପ୍ରାବନ୍ଧିକ ବୈଷ୍ଣବ ମେହେର, ସଙ୍ଗୀତ ଗୁରୁ ଅଶୋକ ମିଶ୍ର, ଟେରାକୋଟ ଓ ମାଟିପାତ୍ର ଶିଳ୍ପୀ ତୁର୍ମନ ରଣା, ଗୋସେବକ ସନି ଗାନ୍ଧୀ, କାଠ ହସ୍ତଶିଳ୍ପୀ ସହଦେବ ମହାନନ୍ଦ ଓ ସମାଜସେବୀ ଶ୍ରୀମତୀ ପ୍ରିୟା ସକଲେଜାଙ୍କୁ ସମ୍ମାନିତ କରାଯାଇଥିଲା। ମହୋତ୍ସବର ପ୍ରଥମ ଦିନରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ସମଗ୍ର ଜିଲ୍ଲାରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି 5 ଦିନିଆ ମହୋତ୍ସବ ଏପ୍ରିଲ 1ରୁ 5 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେବ।
ଆଜି ପୁରା ଓଡ଼ିଆ ବାସିନ୍ଦାକୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଇବି ଉତ୍କଳ ଦିବସ ଉପଲକ୍ଷେ ଏବଂ ଆଜି ନୂଆପଡ଼ାକେ କଲା ସଂସ୍କୃତିକେ ଜିଲ୍ଲା ସ୍ତରୀୟ ବଞ୍ଚାଇ କରି ରଖିଥିବା ଇ ମାରାଗୁଡ଼ା ଲୋକ ମହୋତ୍ସବର ସଭାପତି ଆମର ଜିଲ୍ଲାପାଳ ନୂଆପଡ଼ା ଶ୍ରୀ ମଧୁସୂଦନ ଦାସ ଏବଂ ପୁରା ନୂଆପଡ଼ା ଜିଲ୍ଲା ପ୍ରଶାସନର ଅଫିସର୍ସକେ ମୁଁ ଧନ୍ୟବାଦ ଦେମି ଯେ ଏତେ ବଡ଼ ମଞ୍ଚ ଯେ କଲା ସଂସ୍କୃତି ଲାଗି କଳାକାରକେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନକେ ନିଜ ସଂସ୍କୃତି ପ୍ରଦର୍ଶନ କରିବା ପାଇଁ। ଏବଂ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ, ଗତ ବର୍ଷରୁ ଇ ବର୍ଷ 2 ଗୁଣା ଉର୍ଦ୍ଧ୍ୱରୁ ଏଇଟା ବଢ଼ିଛି ମାରାଗୁଡ଼ା ଲୋକ ମହୋତ୍ସବର ପ୍ରେମ ଏବଂ ଆସନ୍ତା ସମୟରେ ବି ଏଇଟା ବଢ଼ିବ। ମୁଁ ଆଜି କେବଳ ଉତ୍କଳ ଦିବସ କିମ୍ବା କେବଳ ମାରାଗୁଡ଼ାର ଉଦ୍ଘାଟନୀ ଦିବସ ଉପଲକ୍ଷେ ଏଇଟା ପାଳନ କରୁନି। ଆଜି ଓଡ଼ିଶା ପୋଲିସର ବି ଆଜି ସ୍ଥାପନା ଦିବସ ଅଛେ। ମୁଁ ସମସ୍ତ ଓଡ଼ିଶା ପୋଲିସର ଷ୍ଟାଫ ମାନକେ ବି ଧନ୍ୟବାଦ ଜ୍ଞାପନ କରମି ଯେ ଆମର ସୁରକ୍ଷା ଶୃଙ୍ଖଳା ସମାଜରେ ବଞ୍ଚାଇ କରି ରଖିଥିବା ପାଇଁ। ମୁଁ ପୁନର୍ବାର ଇ କଳାକାରମାନଙ୍କ ଦ୍ୱାରା ଏ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଜ୍ଞାପନ କରୁଛି।
ଉଦ୍ଘାଟନୀ ସନ୍ଧ୍ୟା, ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଆଜି ଗୋଟିଏ ବାର୍ତ୍ତା ଆମେ ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ମାରାଗୁଡ଼ା ସଭ୍ୟତା ହେଉଛି ଏକ ପ୍ରାଚୀନ ସଭ୍ୟତା। ଏହାର ଧାରକ ବାହକ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱବୋଧ ଅଛି। ଏ ସଂସ୍କୃତିକୁ କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ତାକୁ ପ୍ରତିଭାତ କରିବା, ପ୍ରକଟିତ କରିବା, ପ୍ରଚାରିତ କରିବା। ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବି ଯେ ବହୁ ସଂଖ୍ୟାରେ ମୋର ପ୍ରିୟ ନୂଆପଡ଼ା ଅଧିବାସୀ ଏ ମଞ୍ଚକୁ ଆସନ୍ତୁ ଏବଂ ପ୍ରତ୍ୟେକ ସାଂସ୍କୃତିକ ସନ୍ଧ୍ୟାକୁ ସେମାନେ ଅନୁଭବ କରନ୍ତୁ। ଏଠି ଯେଉଁ ବିପଣୀ ମେଲିଛି, ଏଠି SHG ମା ଭଉଣୀମାନଙ୍କର ଯେଉଁ ପଲିସି ମେଳା ଅଛି, ତାଙ୍କ ହାତ ତିଆରି ଯେଉଁ ଦ୍ରବ୍ୟ ସେମାନେ କରିଛନ୍ତି, ବିକୁଛନ୍ତି ଆସି, ତାକୁ ମଧ୍ୟ ସେମାନେ କ୍ରୟ କରନ୍ତୁ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। କଳାକାରଙ୍କୁ ପ୍ରୋତ୍ସାହନ, SHG ମା ଭଉଣୀମାନଙ୍କୁ ପ୍ରୋତ୍ସାହନ ଆମେ ଯଦି ଦେବା, ତାହେଲେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ମାରାଗୁଡ଼ା ଲୋକ ମହୋତ୍ସବ ହେଉଛି ଯେ ନିଜ ଭିତରେ ଏକ ଭାଇଚାରା ସୃଷ୍ଟି କରିବା, ଏକ ସଂସ୍କୃତି ମନସ୍କତା ସୃଷ୍ଟି କରିବା ଏବଂ ସର୍ବୋପରି ଏକ ରୁଜିରେ ନିଜକୁ ନିଜେ ବାନ୍ଧି ଏକ ସଂହତି ସ୍ଥାପନ କରିବା। ମୁଁ ଏ ସଂହତି ଶିଖିଛି ମୋର ଦେଢ଼ ବର୍ଷର ଏଠି ରହଣି ଭିତରେ ଯେ ମାରାଗୁଡ଼ା ସଭ୍ୟତାର ଯେଉଁମାନେ ହେଉଛନ୍ତି ଧାରକ ଆଉ ବାହକ, ସେମାନେ ସବୁବେଳେ ମନସ୍କ ହୁଅନ୍ତି, ସଂସ୍କୃତି ମନସ୍କ ହୁଅନ୍ତି ଏବଂ ନିଜର ଜିଲ୍ଲା ପ୍ରତି ତାଙ୍କର ଯେଉଁ ମନୋଭାବ, ଯେଉଁ ଭଲ ପାଇବା ଅଛି, ଆଗକୁ ବଢ଼େଇବାର ଅଛି।
ଏ ଜିଲ୍ଲାକୁ ସବୁ କ୍ଷେତ୍ରରେ ଅଗ୍ରଣୀ କରିବାର ଅଛି। ସେ ମାନସିକତାକୁ ନୂଆପଡ଼ା ଅଧିବାସୀଙ୍କର ମୁଁ ସଲାମ କରୁଛି, ନମସ୍କାର କରୁଛି ଏବଂ ନିବେଦନ କରୁଛି, ସେମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏ ସାଂସ୍କୃତିକ ସନ୍ଧ୍ୟାକୁ ଅନୁଭବ କରନ୍ତୁ।
ଏକ୍ସଲାର ଭଲକେ ଟିକେ ନୂଆ ତ ଦିଆଯାଏ, ସେକେଣ୍ଡ ପିରିୟଡ଼ର ଦିଆଯାଏ। ଏକ୍ସଲାର।
ମୋ ହାତୀ, ଗଣେଶ, ବଗ, ଶାଗୁନ କାଠ ଆଜ୍ଞା, ସେଟା ଅଲଗା ସେଟା। ହଁ, ଶାଗୁନ କାଠରେ କରାହେଉଛି ଆଜ୍ଞା। ବଗ, ହରିଣ, ଗଣ୍ଡା, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ସମସ୍ତେ ତିଆରି କରୁଛୁ ଆଜ୍ଞା।
ଆମେ ଆଜ୍ଞା ବାଉଁଶର ଜିନିଷ ମାନେ ତିଆରି କରଛୁଁ। ଆମର ଲଗେ ଅଛେ ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ଚୁଡ଼ି ଡବା, ସେଥିନୁ ମନ୍ଦିର ଡାଲା, ସେଥିନୁ ଟ୍ରେ ମାନେ ଅଛେ, ଜଗନ୍ନାଥ କୁଲା କୁର୍ଲି, ହଁ, ତାପରେ ବ୍ରସ୍ ଷ୍ଟାଣ୍ଡ ମାନେ ଅଛେ। ଏସବୁ ଜିନିଷ ତିଆରି କଲୁ ଆର୍ ଏଇଟା ବିକବାର୍ ଲାଗି ଆସିଛୁଁ। ତ ଆସିଲା ବେଲୁ ଚାଲିଛେ ବିକା ବୁକି। ଆଗରୁ ବି ଆମେ ବାଉଁଶ କାମ କରିଥିଲୁ ନା ଯେ ଖାଲି କୁଲା ଟୋପା କରୁଛୁ। ଏସବୁ ଜିନିଷ ଆମକେ ଟ୍ରେନିଂ ନି ଦିଆ ହେଇଥି। ଏବେ ଆମର ମନୁ ଆଜ୍ଞା ଆସିଲେ ବରଗଡ଼ରୁ ଆର୍ ସେ ଟ୍ରେନିଂ ଦଉଛନ୍ ଆମକୁ ନିକେ 4 ମାସ ଚାଲୁଛେ। ତ 4 ମାସ ଭିତରେ ଆମେ ଏତ୍କି ସାମାନ ବନାଲୁ ଆର୍ ଏଇଟା ବିକି ଆନଛୁ ଆଜ୍ଞା ଉତ୍ସବକେ। ହଁ, ସବୁ ଜିନିଷ ଆକା ବାଉଁଶରେ ତିଆରି ହେଇଛେ ଆଜ୍ଞା। ହଁ, ଦେଖୁଛନ୍ ଆପଣମାନେ, ଏଇଟା ସବୁ ବାଉଁଶର ଜିନିଷ। ହଁ, ଆମେ ନିଜେ ତିଆରି କରଛୁଁ। ଗୋଟେ ଆମର ଗୁରୁଜୀ ଶିଖାଇ ଦେସନ୍ ଆର୍ ସବୁ ନିକେ ଆମେ ନିଜେ ହାତେ ତିଆରି କରି କରି ଆନିଛୁ ଏଇଟା ବିକବାର୍ ଲାଗି। ଆର୍ ଆନଲା ବେଲୁ ବି ବିକା ବୁକି ଚାଲିଛେ ଆଉ। ହଁ, ଆଜି ତ ଫାର୍ଷ୍ଟ ଟାଇମ୍।
ଆମକୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ହୋମମାସ ତରଫରୁ ଡକା ହେଇଛି ଆଉ ଆମକୁ ଷ୍ଟଲ୍ ଦିଆହେଇଛି, ସବୁ ଫାସିଲିଟି ଦିଆହେଇଛି। ତେଣୁ ଆମର ଭଲ ବିକ୍ରି ବି ଅଛି। ଛେନାପୋଡ଼ କେଜି ଆମେ 240 ଟଙ୍କା ବିକୁଛୁ, 500 ଗ୍ରାମ 120, ଗୋଟେ ପ୍ଲେଟ୍ଟା 125 ଗ୍ରାମ 30 ଟଙ୍କା। ତା ବାଦେ ଆମର ଗୋଟେ ଛେନାପୋଡ଼ ହେଉଛି ଗୁଡ଼ରେ ଛେନାପୋଡ଼ ତିଆରି କରାଯାଉଛି, ଯେଉଁଟାକି ଛେନାପୋଡ଼ ଗୁଡ଼ ଛେନାପୋଡ଼ କେଜି 300 ଟଙ୍କା। ଆଉ କିନ୍ତୁ ତା'ର ଗୋଟେ ୟୁନିକ୍ ଟେଷ୍ଟ ଅଛି, ଯାହାକି ଗୋଟେ ଯେଉଁମାନେ ସୁଗାର ପେସେଣ୍ଟ ବି ସେମାନେ ଖାଆନ୍ତି, ବହୁତ ଟେଷ୍ଟ ଅଛି ଗୁଡ଼ ଛେନାପୋଡ଼। ଏଇଟା ଗୋଟେ ୟୁନିକ୍ଟା। ଆଉ ଗତ ବର୍ଷ ବି ଆମର ବହୁତ ବେପାର ହେଇଥିଲା ଆଉ ଆମେ ଆୱାର୍ଡ଼ ବି ପାଇଥିଲୁ। ଏ ବର୍ଷ ବି ବହୁତ ସ୍ପିଡ଼ ଅଛି ବେପାର। ବର୍ତ୍ତମାନ ଘଣ୍ଟେ ଭିତରେ ଆମେ ମିନିମମ୍ 60 କିଲୋ ଖଣ୍ଡେ ଛେନାପୋଡ଼ ବିକି ସାରିଲୁଣି ଘଣ୍ଟାଏ ଭିତରେ। ଆଉ ତାପରେ ଆଜି ମୁଁ ଭାବୁଛି 1.5 କୁଇଣ୍ଟାଲ ଖଣ୍ଡେ ବିକ୍ରି ହେବ। ମାନେ ଏଇ 5 ଦିନ ଭିତରେ ଆମର ଟାର୍ଗେଟ୍ ଅଛି 15 କୁଇଣ୍ଟାଲ ଉପରେ ବିକ୍ରି ହେବ।